ଭକତ ଜୀବନ ଧନ ସେଥା ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ
ସେ ତ ଭକତ ଭାବରେ
ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ
କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ସିଲେ ତ ହୃଦା ଚନ୍ଦନରେ, କର ନାହିଁ ମାନା।
ସେ ତ ଭକତ ଭାବରେ। ତେଣୁ ଭକ୍ତ ହଉଛି ଭଗବାନଙ୍କର ଜୀବନ। ସେଥିପାଇଁ ନାରଦଙ୍କୁ କହିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ କେଉଁଠି ଥାଏ? ମୁଁ ବୈକୁଣ୍ଠରେ ଥାଏ କି? ନା। ମୁଁ କେଉଁଠି ଥାଏ? ଯୋଗୀମାନଙ୍କ ହୃଦୟରେ ଥାଏ କି? ନା। ତେବେ ଭଗବାନ ଅଛନ୍ତି କେଉଁଠି? ନା ମଦ ଭକ୍ତା ଯତ୍ର ଗାୟନ୍ତି ପତ୍ର ପୁଷ୍ପ ଫଳତ୍ରୟଂ ଯେ ମାଂ ଯଥା ପ୍ରୟଚ୍ଛତି। ସ୍ପଷ୍ଟ ଭାବରେ କହିଲେ, ଯୋଉ ଭକ୍ତ ମତେ ପ୍ରିୟ, ପତ୍ର ଦେଲେ ଗ୍ରହଣ କରିବି, ଫୁଲ ଦେଲେ ଗ୍ରହଣ କରିବି, ଫଳ ଦେଲେ ଗ୍ରହଣ କରିବି, କିନ୍ତୁ ମନରେ ସମର୍ପଣ ଭାବ ଥିବା ଦରକାର ଏବଂ ହୃଦୟରେ ଆତ୍ମିକ ନିବେଦନ ଥିବା ଦରକାର।